ନା ଟିକେ କୁହନ୍ତୁ ମା।
ନା ତପସ୍ୱିନୀ ବେହେରା, ଅନୁଗୁଳରୁ ଆସିଛି। ହଁ, ମୁଇଁ ଏଇ ଡିସେମ୍ବର 25ରେ ଆସିଥିଲି। ମୁଁ 5 ବର୍ଷ ହେଲା ନା କାନ୍ଦୁଥିଲି। ମୋର ଏତେ ଗୋଟେ ଦୁଃଖ ହେଲା ଯେ ସାର୍, ମୁଁ ବହୁତ କାନ୍ଦୁଥିଲି। ଆଉ ଏଇ ଡିସେମ୍ବର 25 ତାରିଖରେ ଆସିଥିଲି। ତାପରେ ମୋର ଭଗବାନ 5 ବର୍ଷର ଲୁହ ମୋତେ ଏଇ 2 ମାସ ଭିତରେ, ଗୋଟେ ମାସରେ ମୋତେ ମାନେ ସୁଝି ଦେଇଛି, ମାନେ ଭଲ ଭାବେ ଭଲ କରିଦେଲେ। ମୋର ଏତିକି ଅନୁଭୂତି, ମୋର ସବୁ ଠିକ୍ ହେଇଯାଇଛି।
ଯେ କ'ଣ କିଛି ଜଣା ପଡ଼ିଲାନି, କ'ଣ ବିନ୍ଧୁଥିଲା, କ'ଣ କଷ୍ଟ ହେଉଥିଲା?
କିଛି କଷ୍ଟ ସାର୍, ମୁଁ ପୁଅ ବିଷୟରେ ଆସିଥିଲି, ଆଉ ସେଟା ତ କହିହେବନି।
ଯଦି ନ କହିବ କାହିଁକି ଆରମ୍ଭ କରୁଛନ୍ତି? ଯେଉଁ ଆମେ ଆପଣଙ୍କୁ ଅନୁରୋଧ କରୁଥିଲୁ, ଯେଉଁଟା ଏମିତି ଅଧା ପନ୍ଥିରେ ହେଲେ ଭକ୍ତ କ'ଣ ବୁଝିବେ? ଆପଣ କହି ନା କାହିଁକି, କ'ଣ ପାଇଁକି ଅଧା ପନ୍ଥି ରେଟ୍ ଜିନିଷ କାହିଁକି କହିବେ?
ପୁଅ 5 ବର୍ଷ ହେଲା ବହୁତ ମାନେ ହଇରାଣ କରୁଥିଲା।
ହେଲା ହେଲା, କାହିଁକି ଯଦି ଯେଉଁଟା ଖୋଲିବାର କଥା ନାହିଁ କାହିଁକି ଖୋଲିବେ? ଘର କଥା କ'ଣ କହିବା କଥା? ଘର କଥା ଘରେ ରହିବ।